କରନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱ ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ ନୂଆ ଭ୍ଲଗ୍କୁ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ତ ସାଙ୍ଗମାନେ, ଏବେ ପାଖାପାଖି ହେଇଛି 6:15। ତ ମୁଁ ରେଡ଼ି ହେଇଗଲିଣି। ଆଜି ଯେମିତି ମୋର ଅଫିସ୍ ଛୁଟି, ତ ଏବେ ମୁଁ ଯିବି ବାପାଙ୍କୁ ଛାଡ଼ିବାକୁ ଦୋକାନ। ବାପା ବାହାରିକି ରେଡ଼ି ହେଇଗଲେଣି। ତ ଚାଲନ୍ତୁ ମାର୍କେଟ ଯିବା, ମାର୍କେଟରେ ବାପାଙ୍କୁ ଛାଡ଼ିବା। ଆଉ ତା ସହିତ ବି ଆଜି ଗୋଟେ ବହୁତ ବଢ଼ିଆ କାମ ଅଛି ମୋର, ଗୋଟେ ସୁଟ୍ କରିବାର ଅଛି ଭିଡ଼ିଓ। ମୁଁ ଆପଣମାନଙ୍କୁ ଗୋଟେ ବଢ଼ିଆ ଜାଗାକୁ ନେଇକି ଯିବି। ତ ଚାଲନ୍ତୁ, ଆଜିର ଦିନ କେମିତି କଟୁଛି ମୋର, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ। ତ ସାଙ୍ଗମାନେ, ଆମେ ଅଲରେଡ଼ି ବାହାରି ଯାଇଛୁ। ମୋ ସହିତ ପାଖ ଅଛନ୍ତି, ମୁନା ବି ପଛରେ ବସିଛି। ମୁନା, ଗୁଡ୍ ମର୍ଣ୍ଣିଂ କହିଦେ। ଆସିକି ମୁଁ ସେ ଜାଗାରେ ପହଞ୍ଚି ଯାଇଛି ଅଲରେଡ଼ି। ଆପଣମାନଙ୍କୁ ମୁଁ ଅଲରେଡ଼ି ଆର ଭ୍ଲଗ୍ କରିସାରିଛି ବ୍ଲୁ ଲେକ୍। ତ ଆଜି ଏଇଥିପାଇଁ ମୁଁ ଆସିଛି, ଏଠି ଗୋଟେ ସୁଟ୍ ଅଛି, ସେଇଟା ମୁଁ ଆପଣମାନଙ୍କୁ କହିବି ଭିଡ଼ିଓର ପୁରା ଶେଷରେ କ'ଣ ପାଇଁ ଆସିଛି, କ'ଣ ପାଇଁ ଏଠି ଗୋଟେ ସୁଟ୍ ଅଛି। ତ ମୋ ସହିତ ଆସିଛନ୍ତି ଆଜି ମୁନା ଆଉ ପାଖ ବାବୁ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କହିବି କ'ଣ ପାଇଁ ଆସିଥିଲି ଆଜି ବ୍ଲୁ ଲେକ୍ ସକାଳୁ ସକାଳୁ। ତ ଚାଲନ୍ତୁ, ମୁଁ ଯେଉଁ କାମ ପାଇଁ ଆସିଥିଲି ଆଗେ ସେ କାମ ସାରିଦେବା, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ ସାଙ୍ଗମାନେ, ଆମର କାମ କମ୍ପ୍ଲିଟ୍ ହେଇଗଲା, ଆମର ସୁଟ୍ କମ୍ପ୍ଲିଟ୍ ହେଇଗଲା। ତ ଏବେ ଆମେ ଯାଉଛେ। ଏବେ ପାଖାପାଖି 8:30 ହେଇଗଲାଣି। ତଥାପି ଆମେ ଘଣ୍ଟେ ସେଠି ରହିଗଲେ, ଯେହେତୁ ବହୁତ ସାରା ସର୍ଟ ଦେବାକୁ ଆମକୁ ପଡ଼ିଲା। ତ ଏବେ ଯିବା, ଘରକୁ ଯିବା। ଘରେ ପହଞ୍ଚିକି ମୁଁ ଆପଣମାନଙ୍କ ସହିତ କଥା ହେବି। ମୋ ସହିତ ମୁନା ବି ବସିଛି, ପାଖ ବସିଛନ୍ତି। ମୁଁ ଆପଣମାନଙ୍କୁ ଲାଷ୍ଟରେ କହିବି କ'ଣ ପାଇଁ ଆସିଥିଲି, କେଉଁ ପ୍ରକାର ସୁଟ୍ ଥିଲା, ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ବ୍ରେକଫାଷ୍ଟ କରିବୁ ଯିବା ରାସ୍ତାରେ। ତ ବ୍ରେକଫାଷ୍ଟ କରିସାରିଲା ପରେ ପୁଣି ଆମର ଜର୍ଣ୍ଣି ଷ୍ଟାର୍ଟ କରିବୁ। ମୁଁ ଆପଣମାନଙ୍କ ସହିତ ସେୟାର କରିବି ଆଗକୁ କୁଆଡ଼େ କୁଆଡ଼େ ଯାଉଛେ, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଏବେ ତ ଫିଲହାଲ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ବାହାରିବା। ମୁନା, ମୁଢ଼ି ଖାଇଲୁନି ବେ?
ନା।
ମୁନା ଏବେ ବ୍ରେକଫାଷ୍ଟ କରୁଛେ ନା। ମୁନା, କୋଉଠି ଯିବା?
ଯିବା ସସ୍ପେନ୍ସ, ସମସ୍ତଙ୍କୁ କହିବେ।
ଯାଇକି ଦେଖିବା ଡାଇରେକ୍ଟ। ତ ସାଙ୍ଗମାନେ, ଆଜି ରହୁଛି ବ୍ରେକଫାଷ୍ଟ। ଦେଖନ୍ତୁ, ମୁଢ଼ି ସହିତ ତରକାରୀ ଆଉ ଚପ୍, କଞ୍ଚା ଲଙ୍କା। ଏପଟେ ପାକ ବି ଖାଉଛନ୍ତି। ଭଲ ଲାଗୁଛି ପାକ? ତ ଚାଲନ୍ତୁ ବ୍ରେକଫାଷ୍ଟ କରିଦେବା। ବ୍ରେକଫାଷ୍ଟ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ। ତ ଆମର ଖାଇବା ସରିଗଲା ମୁନା, ବ୍ରେକଫାଷ୍ଟ ସରିଗଲା, ତ ଯିବା। ତ ଚାଲନ୍ତୁ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ ଆଜି ସାତଘାଟି ବନ୍ଧ। ମୁଁ ଆପଣମାନଙ୍କୁ ଦେଖେଇବି ଏ ଭିଡ଼ିଓରେ ସାତଘାଟି ବନ୍ଧ, ଯେଉଁଟାକି କୁଲଢ଼ିଆ ଭିତରେ, କୁଲଢ଼ିଆ ଜଙ୍ଗଲ ପାଖରେ ଏଇଟା ଅବସ୍ଥିତ। ନମସ୍କାର, ଏଇଟା ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଅଛି, ବିଶ୍ୱ ଭ୍ଲଗ୍ସ। ତମେ ଆମ ଘର ହେଉଛି ନୀଳଗିରି। ଆମେ ଆସିଥିଲୁ ଟିକେ ବୁଲିବାକୁ। ତ ଗାଡ଼ି ଏପଟେ ଛାଡ଼ୁନାହାନ୍ତି?
ନା, ଏପଟେ ଗାଡ଼ି ଛଡ଼ା ନାହିଁ।
କେବଳ ଫୋର୍ ହ୍ୱିଲର ଛାଡ଼ୁଛନ୍ତି ନା କ'ଣ?
ଫୋର୍ ହ୍ୱିଲର ଆମର ବାଲିଆନାଳ ଛଡ଼ା।
ଆଚ୍ଛା, ସେପଟେ ଦେଇକି ଛାଡ଼ୁଛନ୍ତି।
ହଁ।
ଆଚ୍ଛା, ଏଇଠୁ ଗାଡ଼ି ରଖି ଏଇଠୁ ଚାଲିକି ଯାଇକି ବୁଲି ପାରିବେ?
ଏଇଠି ଡ୍ୟାମ୍ରେ ବୁଲାବୁଲି କରିକି ଆସିବେ ଆଉ।
ଆଉ ଭିତରକୁ କେତେ ପର୍ଯ୍ୟନ୍ତ ଏଲାଉ ଅଛି?
ଭିତରକୁ ତ ଏଲାଉ ନାହିଁ ନା।
ଟୋଟାଲ ଏଲାଉ ନାହିଁ, କେବଳ ଏଇ ବନ୍ଧ ଉପରେ?
ବନ୍ଧ ଉପରେ। ଭିତରକୁ ଗଲେ ବହୁତ ରିସ୍କ ନା।
ଆଚ୍ଛା।
ବାଟ ଘାଟ ଦେଖିନାହାନ୍ତି, କୁଆଡ଼େ ପଶିଯିବେ। ସେ ଭିତରେ ବୁଲୁଥିବେ ଆଉ ବାହାରି ପାରିବେନି।
ଆଚ୍ଛା, ତାହେଲେ ଏଇ ଖାଲି ବନ୍ଧ ଉପରେ ବୁଲିବେ ନା? ବହୁତ ବହୁତ ଧନ୍ୟବାଦ ସାର୍। ଦେଖିଲେ ଯେମିତି ସାର୍ କହିଲେ, ଭିତରକୁ ସେମାନେ ଏଲାଉ କରୁନାହାନ୍ତି, କେବଳ ଏଇ ପାଖାପାଖି ଏରିଆରେ ବୁଲିବାକୁ ସେମାନେ ଏଲାଉ କରୁଛନ୍ତି। କାରଣ ଏଇଟା ହେଉଛି ମାନେ ବନ୍ୟଜନ୍ତୁ ପ୍ରବଣ ଏରିଆ। ବେସିକାଲି ଏଠି ତ ହାତୀ, ଭାଲୁ ବହୁତ ବାହାରନ୍ତି, ତ ସେଥିପାଇଁ ସେମାନେ ଏଲାଉ କରୁନାହାନ୍ତି। ଏସ୍ପେସିଆଲି ଆପଣମାନେ ଯଦି ବୁଲିବାକୁ ଚାହୁଁଛନ୍ତି ବି କୁଲଢ଼ିଆ ଜଙ୍ଗଲ, ଆପଣଙ୍କୁ ଫୋର୍ ହ୍ୱିଲରରେ ଆସିବାକୁ ପଡ଼ିବ, ଟୁ ହ୍ୱିଲର ଏଲାଉ ନାହିଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମର ଯେଉଁ ଆସିছে ସାତଘାଟି କେମିତି କ'ଣ ନଜାରା, ମୁଁ ଆପଣମାନଙ୍କୁ ଚାଲନ୍ତୁ ଦେଖେଇବି, ଯିବା। ତ ଆପଣମାନେ ଦେଖିପାରୁଥିବେ ଏଇଠୁ ପାଖରୁ ତାଙ୍କର ବନ୍ଦ ଦେଖନ୍ତୁ, ଏଇଠୁକୁ କୁଲଢ଼ିଆରୁ ଏଣ୍ଟ୍ରି। ଏପଟେ ବି ଗୋଟେ ବାଟ ଅଛି, ଆଉ ଗୋଟେ ସେପଟେ ବି ବାଟ ଅଛି। ମୁଁ ଆପଣମାନଙ୍କୁ କହିବି, ଦେଖନ୍ତୁ ଏପଟେ ତ ସ୍ପେସିଆଲି ଏଇଠୁ ଆମେ ଦେଖନ୍ତୁ ବାଇକ୍ ଏଇଠି ଆମେ ରଖିଦେଇଛୁ। ତ ଆମେ ଭିତରକୁ ଯିବା। ତ ଚାଲନ୍ତୁ ଭିତରେ ଦେଖିବା କ'ଣ କ'ଣ କେମିତି ମାହୋଲ ଅଛି। ତ ନୀଳଗିରିରୁ ଏଇଟା ହେଉଛି 7-7.5 କିଲୋମିଟର ପାଖାପାଖି। କୋଉ ଭଳିଆ ଭ୍ୟୁ ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ। ଏଇଟା ହେଉଛି ସାତଘାଟି ବନ୍ଧ। ଉପରଟା ହେଉଛି କୁଲଢ଼ିଆ ପୁରାପୁରି। ଦେଖନ୍ତୁ ଘଞ୍ଚ ଜଙ୍ଗଲ ଦେଖନ୍ତୁ। ଟିକେ ଆଉ ଟିକେ ଆଗକୁ ଯିବା, ଚାଲନ୍ତୁ ଦେଖେଇ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଲୋକମାନେ ସବୁ ଆସୁଛନ୍ତି ବୁଲିବା ପାଇଁ, ବହୁତ ବଢ଼ିଆ ଜାଗା।
ଏଇଠି ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଭିଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା ଫ୍ରେଶ୍ ଏୟାର, ପୁରା ଶାନ୍ତି ଲାଗୁଛି। ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। କେତେ ନଜାରା ଦେଖନ୍ତୁ, ନଜାରା କେମିତି ବହୁତ ସୁନ୍ଦର ଲାଗୁଛି। ଏଇଟା ହେଉଛି ଆମର କୁଲଢ଼ିଆ ଜଙ୍ଗଲରେ। ଆପଣ ଦେଖିପାରୁଥିବେ କୁଲଢ଼ିଆ ଅଭୟାରଣ୍ୟ ଯେଉଁଟା ଅଛି ଆମ ନୀଳଗିରି ବାଲେଶ୍ୱରର ଗୋଟେ ପର୍ଯ୍ୟଟନ ସ୍ଥଳୀ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉ ଦେଖନ୍ତୁ। ସାତଘାଟି, ଏଇ ଜାଗାଟା ନାଁ ହେଉଛି ସାତଘାଟି। କିନ୍ତୁ ଟିକେ ତଳକୁ ଯିବା, ତଳକୁ ଯାଇକି ଦେଖିବା ନଜାରା। ଏଠି ଗାଧେଇ ହେବ ଏଇ ପାଣିରେ। ହଁ, ଆପଣ ଦେଖନ୍ତୁ। ଓ ସନରାଇଜ୍ ଆଉ ସନସେଟ୍ଟା ଦେଖିବୁ, ନଙ୍ଘା ଲାଗିବ ଏଇଠି ପୁରାପୁରି। ଆଁ ଦେଖୁନି କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ଗୋଟେ ଲେକ୍ ଭଳିଆ, ମାନେ ଦୁଇ ସାଇଡ଼୍ରେ ଜଙ୍ଗଲ, ମଝିରେ ଲେକ୍। ଏଇଟା କ'ଣ କହନ୍ତି? ଏଇଟା ଲେକ୍ରେ ଯିବ ନା କ'ଣ? ଆଁ ଗୋଟେ ପାଣି ଜମା ହେଇକି ଅଛି। ନଈଟା। ତ ସାଙ୍ଗମାନେ ଦେଖିଲେ କେତେ ସୁନ୍ଦର ନଜାରା। ଖରା ତ ବହୁତ କଲାଣି, ଫିର୍ ବି ଆପଣମାନଙ୍କୁ ଚାଲନ୍ତୁ ମୁଁ ଦେଖାଉଛି। ଦେଖନ୍ତୁ, ମୋ ପଛରେ ଦେଖନ୍ତୁ ସାତଘାଟି। ଏ ଜାଗାଟା ନାଁ ହେଉଛି ସାତଘାଟି। ଏଇଟା ହେଉଛି ନୀଳଗିରିରୁ 7 କିଲୋମିଟର ଡିଷ୍ଟାନ୍ସ, ଯେଉଁଟାକି କୁଲଢ଼ିଆ ଅଭୟାରଣ୍ୟ ପାଖରେ ପୁରାପୁରି। ତ ସ୍ପେସିଆଲି ଏଟାକୁ କୁଲଢ଼ିଆକୁ ଏଣ୍ଟ୍ରି କଲା ପୂର୍ବରୁ ଏଇ ଜାଗାଟା ପଡ଼ିବ, ମାନେ ଜଷ୍ଟ କୁଲଢ଼ିଆ ଗେଟ୍ ପାଖରେ। ତ ଏଇଠୁ ସେମାନେ ଭିତରକୁ ଛାଡ଼ୁନାହାନ୍ତି, ଯେହେତୁ ଏଟା ରିସ୍କ ବହୁତ ଅଛି। ଆପଣମାନେ ଦେଖୁଥିବେ ପୁରା ଘଞ୍ଚ ଜଙ୍ଗଲ। ତ ଏଠି ହେଉଛି ପ୍ରବଳ ମାତ୍ରାରେ ହାତୀ ଭାଲୁ, ମାନେ ବେସିକାଲି ଆପଣଙ୍କୁ ବେଶୀ ଏଠି ହାତୀ ମିଳିବେ, ଦନ୍ତା ହାତୀ। ତ ସେଥିପାଇଁ ଯେମିତିକି ଆଗରେ ବସିଥିଲେ ଆମର ସାର୍, ସିକ୍ୟୁରିଟି ସାର୍, ସିଏ ଆମକୁ କହିଲେ ଭିତରକୁ ଯିବନି ବୋଲି। ତ ଆମେ କେବଳ ଏଇ ପାଖାପାଖି ଏରିଆରେ ବସୁଛୁ, ବୁଲୁଛୁ। ଦେଖନ୍ତୁ କେମିତି ନଜାରା, ଦେଖନ୍ତୁ ବହୁତ ବଢ଼ିଆ ନଜାରା। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି, କେତେ ସୁନ୍ଦର ଭିଉ। ଫିଲହାଲ ଆମେ ତ ଯେହେତୁ ବାଇକ୍ ନେଇକି ଆସିଛୁ, ଆମେ ଭିତରକୁ ଯାଇପାରିଲୁନି, କିନ୍ତୁ ମୁଁ ଆଉ ଥରେ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି କୁଲଢ଼ିଆ ଅଭୟାରଣ୍ୟ, ଯେଉଁଟାକି ଆମକୁ ଫୋର୍ ହ୍ୱିଲର୍ ନେଇକି ଆସିବାକୁ ପଡ଼ିବ। ମୁଁ ନିଶ୍ଚୟ ଗୋଟେ କୁଲଢ଼ିଆ ଉପରେ ଗୋଟେ ଭ୍ଲଗ୍ କରିବି, ଆପଣମାନଙ୍କ ସହିତ ସେୟାର କରିବି। ତ ଫିଲହାଲ ଆଜି ଯେଉଁ ଆମେ ନଜାରା ଦେଖିଲେ, ତାକୁ ଉପଭୋଗ କରନ୍ତୁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ବଢ଼ିଆ ଭ୍ୟୁ। ଦେଖନ୍ତୁ, ମଝିରେ ଗୋଟେ ନଈ ଭଳିଆ ହେଇଛି, ଦୁଇ ସାଇଡ଼୍ରେ ପାହାଡ଼ ଏବଂ ଜଙ୍ଗଲ। ଆସନ୍ତୁ, ଆମେ ଯିବା ସେପଟକୁ। ଆପଣମାନେ ଦେଖିପାରୁଥିବେ ସେପଟେ ଗୋଟେ ରାସ୍ତା ଅଛି, ଚାଲନ୍ତୁ ସେପଟକୁ ଯିବା, ବୁଲିବା ଟିକେ ଦେଖିବା। ପଥର ଗୁଡ଼ା ପଡ଼ିଛି ନା? ଏଟା ପଥରଟା ପଡ଼ିଛି ନା ଆପେ ପକା ହେଇଛି ନା?
ଏଇଟା ପୁରା ପଥର କରାହେଇଥିଲା, ମ୍ୟାଚିଂ କରାହେଇଥିଲା।
ମ୍ୟାଚିଂ କରାହେଇଥିଲା।
ହୁଁ।
ପାଣି ଉପରକୁ ଯାଏ ବୋଧେ?
ହୁଁ।
ତ ଦେଖିବା। ବର୍ଷା ଦିନେ ଆସିବ ଆହୁରି ମଜା।
ମଜା ମାନେ ପୁରା କ୍ୱାଲିଟି ଭ୍ୟୁଟା ଆସିବ ପୁରା ବର୍ଷା ଦିନେ।
ବର୍ଷା ଦିନେ ଅଲଗା ପ୍ରକାର ପୁରା ଭ୍ୟୁ ଆସିବ ବର୍ଷା ଦିନେ।